ଅଲଗା।
ଭାତ ଗଣ୍ଡା ରଖିଦେବି।
ଆମ ଶୁଭମକୁ ଓ। ସୋ ହ୍ୟାଲୋ, ହାଇ, ନମସ୍କାର, ତମମାନଙ୍କୁ ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବାର ଅଛି, କାହିଁକିନା ଆଜି ଟିକେ ସବୁ ସାଙ୍ଗମାନେ ଆଜି ଏକାଠି, ସବୁ ନୁହଁ, କମ୍ ସାଙ୍ଗମାନେ। ଆଉ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରୁଛି ଆଜି କେଉଁଠି କହିଲ? ଲିଜର ଗାର୍ଡ଼େନରେ, କାହିଁକିନା ଲିଜର ଗାର୍ଡ଼େନରେ ଫିଷ୍ଟ ଅଛି ITI ପିଲାଙ୍କର, ମାନେ ଆମେ ITI ଯେଉଁ ବ୍ୟାଚ୍ ଗୁଡ଼ା ପଢ଼ୁଥିଲୁ। ତ ସବୁ ଆଜି ଆୟୋଜନ ପୁରା ହେଇକି ରେଡ଼ି ରାଡ଼ି ହେଇକି ଚାଲିଛି। ତ ଦେଖ, ସେଠି ଆମର ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି, ହେଲେ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି, କାହିଁକିନା ଏଠି ଟିକେ କାମ ନ କଲେ ହେବନି, କାହିଁକିନା ପିଲା ଦୂର ଦୂର ପିଲା ଅଛନ୍ତି, ତ ଆମେ ଲୋକାଲ୍ ପିଲା, ତ ଆମେ କାମ କରିବୁ। ତ ସଞ୍ଜୟ ଓ।
खोपड़ी तोड़, खोपड़ी तोड़ साले का।
ଏଇଠି ଗ୍ୟାସ୍ ଫ୍ୟାସ୍ ବି ପଳେଇ ଆସିଛି, ଖାଲି ଆମେ ଟିକେ ଯିବୁ ଟିକେ ଚିକେନ୍ ଫିକେନ୍ ପାଇଁ। ଚିକେନ୍ ଆଣି ସାରିଲା ପରେ ଯିବା। ଆଉ ଓକେ, ଚାଲ।
ବ୍ୟାଗ।
ବ୍ୟାଗ୍ ହେଇଛି ଏଇଠି। ମୁଁ ବ୍ୟାଗ୍ କ'ଣ ହେଇଛି ଏଇଠି। ଗାଇସ୍, ବର୍ତ୍ତମାନ ଚିକେନ୍ ପାଇଁ ଚାଲୁ, ଚିକେନ୍ ପାଇଁ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ଚିକେନ୍ କଟାଟି ପହଞ୍ଚିଗଲୁଣି। ଅଲରେଡ଼ି ଆମର ଚିକେନ୍ କଟା ଅର୍ଡ଼ର ଦିଆଯାଇଥିଲା, ତ ସେଥିପାଇଁ ଆମର କାଟିକି ସେ ରଖିଦେଇଥିଲେ, ବସ୍ ଖାଲି ଆମ ଆଗରେ ଓଜନ କରିବାର ଥିଲା। ବର୍ତ୍ତମାନ ଆମର ଓଜନ ସରିଗଲା, ଏବେ ଚାଲ ଯିବା। ଓ ଭାଇ, ସବୁ ରେଡ଼ି ହେଇଯାଇଛି ଆସିଲା ବେଳକୁ, ଆଉ ପୁରା ମଉସା ଘାଣ୍ଟି ଦେଇଛନ୍ତି କରିକି। ଆଉ ଛଣାଛଣି ସରିଗଲାଣି, ବାକି ଅଛି ଏଇଟା କ'ଣ ରାଇସ୍ ଚାଲିଛି ନା? ରାଇସ୍ ପଟା ସରିଲାଣି।
ପକୋଡ଼ା।
ସେଠି ପକୋଡ଼ା ଚକଡ଼ା ହେବ, ଆମର ପାଉଡ଼ର ଫାଉଡ଼ର ପଡ଼ି ପୁରା ରେଡ଼ି, ଏକଦମ ରେଡ଼ି। ଆଉ ତ ସବୁ ସଉଦାପତ୍ର ଥୁଆ ହେଇଛି, ବାକି ରହିଲା ସାଙ୍ଗମାନେ କେହି ନାହାନ୍ତି, ମୁଁ ଆଉ ମିସ୍ତ୍ରୀ ବାବୁ। ହଁ, ସାଙ୍ଗମାନେ ସବୁ ଆସୁଛନ୍ତି, ଆସିଲା ପରେ ତାଙ୍କ ସହ ଟିକେ କଥାବାର୍ତ୍ତା, ପୁରା ଆସିଲେ ପୁରା ମଜା ଅଲଗା ପ୍ରକାର ହେବାର ଅଛି। ହଁ, ଚିକେନ୍ ଆଣିଲା ଟିକେ ଲେଟ୍ ହେଇଯାଇଥିଲା, ସେଠି ଟିକେ ଆମର ବନ୍ଧୁବାନ୍ଧବ ହେଇଯାଇଥିଲେ, ତ ସେଠି ଟିକେ ଲେଟ୍ ହେଇଯାଇଥିଲା, ତ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ହେଉନଥିଲା। ତ ଦେଖାଯାଉ, ଆଗ ସାଙ୍ଗମାନେ ସବୁ ଯାଇଛନ୍ତି ଧୁମସ କ'ଣ ଆଣିବାକୁ, କିଏ କ'ଣ ଯାଇଛନ୍ତି ଯାତ୍ରା ଫାତ୍ରା ଦୁନିଆ କରିବାକୁ। ଆହୁରି ବି ପିଲା ଆସୁଛନ୍ତି, ପାରାଦ୍ୱୀପରୁ ଦୁଇଟା ସାଙ୍ଗ ପିଲା ଆସୁଛନ୍ତି, ସେ ବହୁତ ଦୂରର ପିଲା, ତ ସେଥିପାଇଁ ସେ ଯାଇଛି ଜିତୁ ତାଙ୍କୁ ଆଣିବାକୁ। ଆଣି ସାରିଲା ପରେ ଦେଖାହେଉଛି। ଓକେ, ତ ମୁଁ ବି ରେଡ଼ି ରାଡ଼ି ହେଇନି, ରେଡ଼ି ରାଡ଼ି ହେଇସାରିଲା ପରେ ଆସିକି ପୁରା ଖାଇବା ପିଇବା କରି ଅଲଗା ପ୍ରକାର ନା କ'ଣ କହୁଛ?
ହଁ, ଠିକ୍।
ଓକେ, ତ ଚାଲ ଦେଖିବା, ଦେଖି କେମିତି ହେଉଛି ଟିକେ ଦେଖିଦେବା ନା ନାଇଁ, ଖାଇବା ପିଇବା କେମିତି ହେଉଛି। ଚାଲ, ପିଆଜ କଟା ବି ସରିଗଲାଣି। ଆଉ କ'ଣ କାମ ଅଛି?
ନାଇଁ, ଆଉ କିଛି କାମ ନାହିଁ।
କରି ଦେବା। ଆଉ ଖାଲି ଭାତଟା ଏଇନା ଫୁଟିବ ନାଇଁ। ଚାଲୁ, ରାଇସ୍ ତ ବିରିୟାନୀ ରାଇସ୍ ହେଉଛି, ଆଉ ଚାଲିଛି ଦେଖ ଗୋଳା ଗୋଳି। ତ ଗାଇସ୍, ଫାଇନାଲି ଆମ ବିରିୟାନୀ ଭାତ ହେଇଗଲାଣି ଆକ୍ଚୁଆଲି। ତ ବର୍ତ୍ତମାନ ଦେଖ, ଆମର ଆଉ ଗୋଟେ ସାଙ୍ଗ ବି ପଳେଇ ଆସିଲାଣି, ପାଖାପାଖି ହେଇକି ଆସିଛନ୍ତି। ଏ ଦେଖ କୁନାଲ ଓ।
ନମସ୍କାର।
ରେଡ଼ି। ଏ ପ୍ରଣବ, ଆଉ ଗୋଟେ ସାଙ୍ଗ ବି ଥିଲା କୋଉଠି ଗୋଟେ ଟପକି ପଡ଼ିଛନ୍ତି ଆସିକି। କ'ଣ ଧୁମ ସେ ଛେଚା ଚାଲିଛି? ଓ ଓକେ, ଚାଲୁ ଚାଲୁ ଚାଲ ଚାଲ, ଭାତ ଟିକେ ଦେଖିଦେବା। ହେଇଗଲାଣି, ସେତେବେଳେ ହେଇଗଲାଣି, ମୁଁ ଟିକେ କରିପାରିନଥିଲି। ମସଲା ମସଲି ଚାଲିଛି ତ।
ଆରେ ତରକାରୀ ମାନେ ଆମେ ତାଙ୍କଠୁ ଆଣିବୁନି, ଗୋଟା ଛତୁ।
ଏ ମାଂସ ପଇଲା।
କରିବୁ ରୋଷେଇ।
ବିରିୟାନୀ ମସଲା ଆଣିଲୁ?
ସୋ ଗାଇସ୍, ଫାଇନାଲି ମୋ ଗାଧୁଆ ପାଧୁଆ ସରିଗଲାଣି। ଆକ୍ଚୁଆଲି ମୁଁ ଆସିଥିଲି ସେଠୁ ଛାଡ଼ିଦେଇ ଭୋଜିରୁ ଗାଧୁଆ ପାଧୁଆ କରିବା ପାଇଁ। ଏବେ ପୁରା ରେଡ଼ି ରାଡ଼ି। ଲୁକ୍ ଦେଖିଲ ଟିକେ କେମିତି ହେଇଛି, ଟିକେ ଧରିଲେ।
Ready ready.
Look ready?
Ready, ଏକ ନମ୍ବର।
ଓକେ, ଏବେ ବାହାରିବୁ। ତ ଗାଇସ୍, ସେଠିକି ମାନେ ଯିବା, ଟିକେ ମଜା ମସ୍ତି ଟିକେ କରିବା। ଆଉ ଗୋଟେ କଥା ହେଲା କି ଆମ ସାଙ୍ଗ ଯିଏ ଅଛି ମୋ ପଛରେ ଆସିଛି, ସେ କ୍ୟାମେରାମ୍ୟାନ୍, ତାକୁ ଟିକେ କ'ଣ ଲାଞ୍ଚ ଫାଞ୍ଚ ନଦେଲେ ସେ କ୍ୟାମେରା ଧରିବ କି?
ଲାଞ୍ଚ ତୁ ଦେବୁ ନା ମୁଁ ଦେବି? ଏ କିଏ ଦେବ?
ସାଙ୍ଗଟା ଦେବ ଆକ୍ଚୁଆଲି କହିଛି। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଷ୍ଟାର୍ଟ ହଉନି ବର୍ତ୍ତମାନ ଗାଡ଼ି।
ହେଲା।
ହେଲା।
ଆସ, ବସ ବସ।
ଅନ୍ କରିଦେଲି।
ବର୍ତ୍ତମାନ ଗାଇସ୍, ଚାଲ ଯିବା, ରେଡ଼ି? ଓକେ, ଚାଲ ଚାଲ ଚାଲ। ସାଙ୍ଗ, କ'ଣ କହିବୁ କହ?
ମୁଁ କ'ଣ କହିବି? ତମେ ଯାହା କହିବ ସେଇଆ।
ଏ, ଆସ।
ଥଣ୍ଡା ପିଇବା ପାଇଁ ଏବେ ଚାଲ।
ଆଗେ ଟିକେ ଦୋଳି ଆମର
କାହାନ୍ତି କେହି ଝିଅ ନାହାନ୍ତି।
ଆମର କେହି କୋଉ ଭଳିଆ ଦୋଳି ଦେଖ ଏଠି ଚାଲିଛି।
ଝିଅ ପିଲା କେହି ନାହାନ୍ତି, ଦି ଜଣ।
ଏଡେ ରାଣ୍ଡୁଆ ଗୁଡାକ ତମେ।
ଛୋଟ ଛୁଆ ଝୁଲଉଛନ୍ତି ଦୋଳି।
ଏ ଲା, ଲା, ଲା।
ଇରେ ଇରେ ଇରେ, ବାଜି ଯିବ। ଇଏ କି ଦୋଳିବେ?
ଆମର ଏଇଭଳିଆ ଦୋଳି।
ହନୁମାନ ଜୟ ହନୁମାନ।
ତ ଗାଇସ୍, ଫାଇନାଲି ଆସି ଆମେ ଚିକୁ ନାଇଙ୍କ ଦୋକାନରେ ପହଞ୍ଚିଗଲୁଣି। ବର୍ତ୍ତମାନ ଟିକେ ଲସି ଫସି ଯଦି ନ ପିଇବା, ଟିକେ ଭଲ ଲାଗିବନି। ତ ଏ ଭାଇ ଆମର ବହୁତ ଫେମସ୍ ଲୋକ ଏଠି ଟିକେ ଆମ ଗାଁରେ। ଲସି ଭାଇ, କ'ଣ ନଦିଆ ହଉନି?
ଆରେ
କେତେ ଟଙ୍କା ମାନେ କ'ଣ ଜବର ପଇସା ଅଛି ନା କ'ଣ? ଏଇ ଟଙ୍କା ପାଖରେ ଜବର ପଇସା।
ହେଇଯିବ ପଇସା
ହେଁ ବୋପା ମା, ପୁରା ଭାଇ।
ଦେଖେଇ ଦିଏ ATM।
ବ୍ଲଗିଂ କରୁଛୁ ଗୋଟେ ଭଲ ଭଲ ଜାଗା ଯାଇ ବ୍ଲଗିଂ କଲେ ହବ ନା ଆଉ।
ଦେଖ, ହଁ, କାଲି ଯାଇଥିଲି ବା, ବନେଇକି ଆଇଛି।
ଇଏ କୋଉଠି ଯାଇଥିଲୁ? କୋଉଠି ଦେଖିଆ?
ଯୋଉ ପାଣ୍ଡବ ବଖରା, ସେଠି ଏଡିଟିଂ ହେଇନି।
ପାଣ୍ଡବ ପୋଖରା କୋଉଠି ବି?
ଅଛି ଏଠି କୋଉଠି ମୋ ସେ ଜାଗା ବାଙ୍କି ଆଡ଼କୁ ମ।
ଥଣ୍ଡା ପାଣି ଅଛି କି ଫ୍ରିଜରେ?
ଏ ଯୋଉ ଜଗନ୍ନାଥ ଯାଇଥିଲୁ କି?
ହଁ,
ଥଣ୍ଡା ପାଣି ଅଛି ଫ୍ରିଜରେ?
ପାଣ୍ଡବ ପୋଖରା କୋଉଠି?
କଣ ବାଣ୍ଡ ପୋଖରା?
ପାଣ୍ଡବ ପୋଖରା।
ହଁ, ବାଣ୍ଡ ପୋଖରା।
ପାଣ୍ଡବ ବଖରା ସିଆଡ଼େ। ଭାଇ, ଲେଟ୍ କରନି ମ, ପାନ ଫାନ ଭଙ୍ଗା ଚାଲିଛି।
ଥଣ୍ଡା ପାଣି ଅଛି ଦେଲେ ଟିକେ ପିଇଦବା। ଥଣ୍ଡା ପାଣି ତମ ବୋଟଲ ଦିଅ।
ଚିରିଗଲା ସାର୍। ଲସି ଦିଟା ଦିଅ, ଏକ୍ସପାୟାର ଡେଟ୍ ଯାଇନି ତ?
ଯା ଭାରି, କଣ ଅଛି?
କେତେ ଟଙ୍କା?
30 ଟଙ୍କା ବା, ତୁ କ'ଣ ଜାଣିନୁ?
ଜାଣିନି।
ଭାଇ, ଟିକେ ପିଆ ପିଇ କରିଦେବା ଟିକେ।
କୋଉଠି ସେ ଜାଗାଟା?
ଏଟା ବା କୋଉ ଜାଗା, ସେ ଜାଗାଟା ନା ମନେ, କୋଉ ଜାଗା କେଜାଣି
କୋଉଠି?
ଏଟା ବା।
ମୁଁ ଖୋଲିଦିଏ ଆଗେ।
Cheers, cheers, cheers. ପିଇ ସାରିଲା ପରେ
ବଢ଼ିଆ ଲାଗୁଛି। ପିଇଦେବି।
ପିଇ ନଥା, ପିଇ ନଥା।
ଏଇଟା ପେଟ ବୁଝିବ। ଚିକେନ ପକୋଡ଼ା କିଏ ଖାଇବ? ବିରିୟାନୀ କିଏ ଖାଇବ?
ଖା ଚିକେନ ବିରିୟାନୀ ଖାଉ।
ବିରିୟାନୀ ଖିଆ ହବ ଏଇନା। ଚିକେନ ବିରିୟାନୀ, ପନିର କହିଲା ପିଇଦେଲିଣି ଆଉ ଅଳ୍ପ।
ମୁଁ ବା ପିଇଦେଲି, ଜାଣିପାରିଲି ମୁଁ ସେତେବେଳେ କହିଲି।
ଦେଖ, ଡେଟ୍ ଅଛି ତ।
ଦେଖାଯିବନି କାଳେ। ଖାଇବ ଯେତିକି ମୋ ସାଙ୍ଗମାନେ ଦେଖୁଛ, ନିଅ, ଦେଖ କେନ୍ତା ଖାଇବା ଖାଉଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁଣି ପୁରା ଫିଷ୍ଟ ଜାଗାରେ। ତ ମୁଣ୍ଡାମୁଣ୍ଡି ଆମେ ପୁରା ସ୍ପଟ୍ ଉପରେ ପହଞ୍ଚି ସାରିଲେଣି। ତ ଚାଲ ଭାଇ, ଭିତରକୁ ଟିକେ ଦେଖିବା କ'ଣ ହଉଛି। ଓ ଦେଖ ଭୋପାଲ ମା, ଗାଇସ୍,
ଓ ବ୍ଲଗର ବୟ।
ଭାଇ ଦେଖ, ସବୁ ଏଠି ଗୋଟାଏ ଲେଖା ଚୁ।
This is ଗାଣ୍ଡା ପୁଅ।
ये गांडुलम है, ये गांडुलम है।
ମାନେ କହି କହି ଶହେ ମାନେ 999 ବାଲା ଆଣିଲ ନାଇଁ?
ଦିଆ।
କେତେ ଆଜ୍ଞା, ଏତେ ଦିନ ପରେ ଦେଖିଲି ତା କାନରେ ଗୋଟେ ରେ।
ଆରେ ଭାଇ ଆର ଆଗେ ଡେଲିଭରି ନା ଫଟୋ ଛାଡ଼ିଆ। ମଣ୍ଟୁ ରେଡି ତ?
କଣ ମାଗେ, କଣ ତିନିଟା ସେମ୍ ପ୍ରକାର?
ମତେ କହିଲେ ମୁଁ ଟିକେ ସିଧା ଅନୁସାରେ।
ମାଗେ ତିନିଟା ବ୍ଲୁଟୁଥ ସେ ଆତ୍ତା ଭାଇ, ଗାଣ୍ଡି ମାରି ଦେଇଛି ଅଲଗା।
ଆବେ ମାଗଣା ମିଳିଥିଲା 5 ଟଙ୍କାରେ ଜିନିଷ ତିନିଟା ଗାଣ୍ଡି ମାରି ଦେଇଛନ୍ତି ଆଉ।
ଭାତ ଗଣ୍ଡା ରଖିଦେବି କେତେ ଜଣ ପାଇଁ?
ହଁ, ଆଉ ଆମର ସାଧା ପାଇଁ ଆମେ ରଖିଦେଇଥିବ ଆମର ସାଧା।
ସେଇଥିରେ ରଖିକି ଫେଣି ଆଉଥରେ ତାକୁ ଛାଣିବାକୁ ପଡ଼ିବ ନା ଟାଣୁଆଟା।
ଆଚ୍ଛା, ହଉ। ବର୍ତ୍ତମାନ ଇଏ ଚିକେନ ରେଡ଼ି, ଚିକେନ ବିରିୟାନୀର ଯେଉଁ ଭାତଟା ବି ରେଡ଼ି, ପନିର ରେଡ଼ି, ଖାଲି ଚାଲିଛି। ପନିର ରେଡ଼ି ହେଇନି, ହବ ଆଉ।
ଦେଖୁନ, ଆଡ଼େ ଦେଖା, ମୁଁ ଟିକେ ଗୋଳିଛି, ଆଡ଼େ ଦେଖ।
ଦେଖିଆ। ସେ ଘଣ୍ଟା ହବ, ଘଣ୍ଟା ହବ।
ଦେଖ ଦେଖ, ଗ୍ରେଭିଟା ଦେଖ କୋଉଟା ହେଇଛି।
ଗୋଳା ହବନି ନା? ଗୋଳି ଗୋଳି ଦେଲେ ଚଳିବନି।
ଗୋଳା।
ଦେଖିଆ, ଗ୍ରେଭିଟା ଦେଖୁଛ ଖାଲି।
ହୁଁ, ସାଙ୍ଗ, ଚିକେନ ଏମିତି ନୁହଁ, ଏ ଦି ହାତ ଧରୁନୁ କରୁଛି ଭଲ, କ'ଣ ମେଖରା ଭଳିଆ ହବ। ହୁଁ, ଗାଣ୍ଡି ପୁରା ତେଲ ଫେଲ ବୁଡେଇ ଦେ। ହଁ।
ତେଲଟା ଦେଖାଉଛି ତମକୁ।
ଖରାଟା ତା ଉପରେ ପଡୁଛି, କ୍ୟାମେରାଟା ଟୋଟାଲି ଇଏ ଆସୁଛି। ସାଙ୍ଗ ପ୍ରଭୁ ବି ଆସିଯାଇଛି। ସାଙ୍ଗ, ହାଇ କରିଦେ ଟିକେ।
ରେଡି।
ଓ କ'ଣ ମାନେ ହାଇ କରିବାକୁ କହିଲେ ରେଡ଼ି ହେଇଗଲା,
ସ୍ପେଶାଲ ସ୍ପେଶାଲ।
ମୋର ରେଡି।
କ'ଣ କଲେ ସେ ଗୋଟେ ରେଡ଼ି ହେଇଗଲା ରେ।
ହେଇଗଲା ରେଡି ଚିକେନ।
ବା ଟୋକା ପୁରା ଦେଖିଲେ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଟୋକା ପୁରା ହିରୋ ଆଜି ପୁରା ମାନେ।
ସ୍ପେଶାଲ।
ଓ ଭାଇ ଭାଇ, ରେଡ଼ି ରେଡ଼ି, ଏକଦମ ଏବେ ରେଡ଼ି।
ଏଇ ଶଳା।
ଖାଲି ପନିର ଟିକେ ହବ, ତାପରେ ହବ ଫାଇନାଲ।
ହବ ତ।
ହଁ, ଭିଡ଼ିଓ ଆସିବ ପରଦିନ।
କୋଉଦିନ ଆସିବ ଭିଡ଼ିଓ?
ଷ୍ଟାର୍ଟିଂ ନ ହଉଣୁ ଫାଷ୍ଟ।
ଦିଅନ୍ତିନି ବାବା ଥଣ୍ଡା ଭିତରେ। ଇଏ ସେଉ ନା କଣ?
ହୁଁ, ସେଉ ନୁହଁ, ନବୁ?
ପନିର, ପନିରଟା ବି ଭିଡ଼ିଓରେ ଦେଖୁନୁ।
ରୁହ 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 ରୁହ, ମୁଁ ଆଣିବି।
ଆଣା ନେ।
ମୁଁ ଆଗୁଆ ଖାଇଦେଲି।
ପଇସା କରିବନି ଆଉ ଥରେ। ହୁଁ, ଟେଷ୍ଟ ବଢ଼ିଆ ଅଛି। ହୁଁ।
ହ୍ୟାଲୋ।
ଗାଇସ୍, ତ ଫାଇନାଲ ଦେଖ ଆମ ଶୁଭମକୁ। ଓ ଭାଇ, ପୁରା ବଢିଆ କ୍ଲିପଟା ମତେ ମିଳିଗଲା ତେରି। ଏବେ ଏଟା ଚଢି ଫଡି କଣ ଦେଖାଯାଉଛି ବେ?
ମୁଁ ପିନ୍ଧିଛି ମାଗେ ଦେଖାନ୍ତିନି।
ହଉ, ଦେଖା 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 ଦେଖା, ସାଲା ଭଡୁଆ।
ଫାଷ୍ଟ ପାର୍ଲରରେ ପଳେଇଥିଲା କନଫର୍ମ ପଡ଼ି ମାଗେ ତାରି ଉପରେ ବସିଥିଲି।
କ୍ଷୀର ଦୋ।
ମୋ ଗୋଡ଼େ ଉପରେ।
ସେ ହେଲା।
ଆଜ୍ଞା, ତିନି ବେଧୁଆ।
ଏମିତି କଣ?
ଆଜ୍ଞା।
ଆବେ।
ଏକୁଟିଆ ମାନେ ଥୋଡୁ ତମେ କଣ ଗାଣ୍ଡି ମାରୁଛ?
ପ୍ରଣବ, ଟିକେ ହାଏ କହିଦେଲୁ। ଏ ଅନା ମାଗେ।
ଆଉ ନାହିଁ ଇଏ।
ନନା ମାଣ୍ଡ ନାଣ୍ଡା ପୁଅ, ଥାଳିଟା ଫୋକସ୍ କରିବା ବଗିଆ। ହେଇ ମେ ମୁହଁଟା ନା ମୋଟା ମୋଟା। ହଁ, ରେଡ଼ି।
କଣ ଖାଇନାହାନ୍ତି?
ମାଗିଆ, ଲାଜ ଲାଗୁଛି କଣ ଆଉ? କୁନାଲେ ଏତେ ମା ମୁରି ଏଇଟା ଭିଡ଼ିଓ କରିଦବା।
ଧୀରେ ଧୀରେ ଡାଳୁନୁ।
ଗୋଟାଏ ଲୋକ ମାନେ ଖଟୁଛି, ଗୋଟାଏ ଲୋକ ଖଟୁଛି। ପଳେଇଲା, ସବୁ ସଇଲାଣି। ଇଏ ବି ତୁ କହିବୁ ର ଟିକେ। ଦୁଃଖୀ ଆତ୍ମା, ଦୁଃଖୀ ଆତ୍ମା। ହେଇ ନିଅ। ହାଇ ଗାଇସ୍, ମଣ୍ଟୁ ମାନେ ଭାବି ସାରେ କହିବୁ।
ଆଉ ଗୋଟେ ପଛେ ଆଚ୍ଛା, ଆକ୍ଚୁଆଲି ନା ଗୋଟେ କାରଣ ପାଇଁ ଭିଡ଼ିଓଟା ବନେଇଛି। ଦେଖନ୍ତୁ, ଆମର ଯୋଉ ଛକୁଲି ଆଜ୍ଞା ନ କିଏ ହଉଛନ୍ତି ସେଇ ତାରି ପାଇଁ ମୁଁ ଭିଡ଼ିଓ ସକାଶେ ଆସିଛି। ମୁଁ ଏତେ ଚକ୍କର କରି ନାହିଁ, ତାରି ପାଇଁ ମୁଁ ଦୁନିଆ ହସି ମରିଯିବ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ଡମଡମଣି ଡ୍ୟାମ୍ରେ। ତ ସାଙ୍ଗମାନେ ସବୁ ଭୋଜି ସରିଲା ପରେ ଆମେ ଭାବିଲୁ ଟିକେ ଯିବା ଡମଣି ଫମଣି ବୁଲି ଦେଇ ଆସିବା, କାହିଁକିନା ଏଠି ଟିକେ ଡ୍ୟାମ୍ ଅଛି, ପାଣି ଫାଣି ବି ଚାଲୁଛି, ପାହାଡ଼ ପର୍ବତ ବି ଅଛି। ସରି, ପର୍ବତ ନୁହେଁ, ପାହାଡ଼। ତ ସମସ୍ତେ ଭାବିଲୁ ଟିକେ ଯିବା ବୁଲି ଦେଇ ଆସିବା। ତ ସମସ୍ତେ ବି ଆସି ବି ଯାଇଛୁ। ଆସିକି ଏଠି ଭିଡ଼ିଓଟେ ବନେଇଲି। ଆଉ ଏଠି ସମସ୍ତେ ଖୁସି ଅଛନ୍ତି ଆସିକି ଏଠି। ଆଉ ଟିକେ ଏଠି ଟିକେ କ'ଣ କହିଲ, ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଟିକେ ଟିକେ ଫିକା ଫିକା ଦେଖାହେଉଛି ତ, କିନ୍ତୁ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ସାଙ୍ଗମାନେ ଫଟୋ ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ତ ହେଇ, କ'ଣ କରୁଛୁ କିରେ? ସାଇ ସେଠି ଆମର ବୁଲୁଛି, ଦେଖୁଛି ପାଣି ଫାଣି। ଆଉ ଏ ଆମର ସବୁ ସାଙ୍ଗମାନେ ଏକାଠି, କିନ୍ତୁ ଆଉ କିଛି ସାଙ୍ଗ ରହିଯାଇଛନ୍ତି, ଆସିପାରିଲେନି। ତ କିଛି ନାହିଁ, ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଆଉ ଗୋଟେ ବର୍ଷକୁ ଆସିଗଲାଣି ତ ଦେଖିବା। ଆଉ ମୋ ସାଙ୍ଗ ଦୀପକ ତ ହାଏ କରିଦେଉଛି। ଓକେ, ତ 1, 2, 3, 4, 5, 6 ଜଣ ପଛପଟରେ ଆସୁଛନ୍ତି। ଆଉ ଇଏ ଦେଖ, ପୁରା ଆମ ଭ୍ୟୁ ଟୋଟାଲି ଡମଣି ଡ୍ୟାମ୍ର ଭ୍ୟୁ। ଡ୍ୟାମ୍ଟା ପଛପଟେ ଅଛି, ଏପଟେ ଆଗରେ ପାଣି ଆଉ ପାହାଡ଼ ସାଇଡ଼୍ ପୁରା ଟୋଟାଲି ବୋବାଲ ଲାଗୁଛି। ଆଉ ଏମିତିରେ ବି ଡ୍ୟାମ୍, ଡମଣି ଡ୍ୟାମ୍। ସାଙ୍ଗ ନମସ୍କାର। ଏବେ ଦେଖ, ଟିକେ ଚେକ୍ କର।
ବାଞ୍ଝିଆ ମା ଗାଁ ଯିବା, ବାଞ୍ଝିଆ ମା ଯିବା, ବାଞ୍ଝିଆ ମା ଗାଁ।
ଖାଇକି ମାଗି ଅଗିଳା ଗିଳା ଖାଇକି ମାଗି ଅଗିଳା ଗିଳା ଖାଇକି ଏଇ ମାନେ କାନ୍ଥା ମତେ ପଠେଇ ଦେଲାଣି, ମାଟି ଫାଟି ସବୁ ଦୂର।
ବଗୁଲୁ ଭାଇ ଫୋନ କରୁଛି, କହିଲା କୋଉଠି ଅଛୁ? ମତେ କହିଲା କୋଉ ଜାଗା? ମୁଁ କହିଲି ଢେଙ୍କାନାଳ। ନା, ଆମେ ଚୌଦ୍ୱାର ଫିଷ୍ଟ କରିବାକୁ ଆଇଥିଲୁ, ଢେଙ୍କାନାଳ ବୁଲିବାକୁ।
ରାସ୍ତା ବାହାରେ କଣ ଆଉ କହିବୁ?